କରାଡୁଙ୍ଗର ଖଣି ଲିଜ୍ ନେଇ ତାତିଲେ ଲୋକେ। କୋକସରା ବ୍ଲକ ଅନ୍ତର୍ଗତ ବାଟିଗୁଡ଼ା ଗ୍ରାମ ନିକଟରେ ଥିବା କରାଡୁଙ୍ଗରିରେ କ୍ୱାର୍ଜାଇଟ୍ ଖଣି ଉତ୍ତୋଳନ ପାଇଁ ପ୍ରଣତି ଏଣ୍ଟରପ୍ରାଇଜେସ୍ କମ୍ପାନୀକୁ ଲିଜ୍ ପାଇଁ ଅନୁମତି ମିଳିଥିବା ଜଣାପଡ଼ିଛି ଏବଂ ପ୍ରଶାସନର ଜନଶୁଣାଣି କାର୍ଯ୍ୟକ୍ରମରେ ଖଣି ଲିଜ୍ ବାତିଲ ନେଇ ବିଷୋଦ୍ଗାର କରିଛନ୍ତି ସ୍ଥାନୀୟ ଲୋକେ। ଲିଜ୍ ଦିଆଯାଇଥିବା ଡଙ୍ଗର ଉପରେ ଗାଁର ଅଧିଷ୍ଠାତ୍ରୀ ଗ୍ରାମଦେବୀ ମା ମାଉଳୀଙ୍କର ସ୍ଥାନ ଥିବାବେଳେ ଦେବୀଙ୍କ ଉପରେ ଗ୍ରାମବାସୀଙ୍କର ଆସ୍ଥା ଓ ଭରସା ରହିଛି ଏବଂ ଏହି ଗ୍ରାମ୍ୟ ଜଙ୍ଗଲକୁ ଦୀର୍ଘ ଦଶନ୍ଧି ଧରି ଗ୍ରାମବାସୀମାନେ ଅନେକ କଷ୍ଟ ଓ ସୁରକ୍ଷା ଦେଇ ଯତ୍ନ କରୁଛନ୍ତି। ଏଠି ମୂଲ୍ୟବାନ ଗଛ ମଧ୍ୟ ରହୁଛି। ଜଙ୍ଗଲ ନଷ୍ଟ ହେଲେ ଜୀବନ ଜୀବିକା ବିପନ୍ନ ହେବା ସହିତ ପରିବେଶ ଉଜୁଡ଼ିଯିବ। ଡୋଙ୍ଗର ନିକଟରେ ଥିବା ବାଟିଗୁଡ଼ା ଗ୍ରାମ ଧ୍ୱଂସ ହେବ ବୋଲି ଗ୍ରାମବାସୀ ପ୍ରତିବାଦ କରିଛନ୍ତି। ଜୀବନ ଥିବା ଯାଏ ଖଣି ଲିଜ୍କୁ ବିରୋଧ କରିବୁ ବୋଲି ବଜ୍ର ଶପଥ ନେଇଛନ୍ତି ଏବଂ ବୃକ୍ଷ ବଞ୍ଚିଥାଉ ବୋଲି ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ଲୋକେ। ତେବେ ଅନୁଷ୍ଠିତ ଜନଶୁଣାଣି ଗ୍ରାମସଭା କାର୍ଯ୍ୟକ୍ରମରେ ବାଟିଗୁଡ଼ା ଗାଁର ଶତାଧିକ ପୁରୁଷ ମହିଳା ଗ୍ରାମବାସୀ ଏକ ବିରାଟ ଶୋଭାଯାତ୍ରାରେ ଖଣି ଲିଜ୍କୁ ବିରୋଧ କରି ବିଭିନ୍ନ ନାରାବାଜି ଦେବା ସହିତ ଗ୍ରାମସଭା ଜନଶୁଣାଣିରେ ତୀବ୍ର ବିରୋଧ କରି ସଭାସ୍ଥଳରୁ ଉଠି ଚାଲି ଆସିଛନ୍ତି।
ଯେ ଡଙ୍ଗରକେ ଯେଉଁ ନେବା ଲାଗି ଆସନ୍ତି, ଆମେ ଜାଣୁ ସେମାନେ କେତେ ଏଇଟା ଯତ୍ନ କରି କରି କରାହେଇଛି। ଯେଉଁ କମ୍ପାନୀ ଯେଉଁ ଆସିକି ଯିଏ ନେଉଛି, ଆମର ଇଚ୍ଛା ନାହିଁ ଆମେ ଦବା ଲାଗି। ଆମେ ଡଙ୍ଗର ଆମେ କିଏ ବି ଆସିକରି ଆମେ କାହାକୁ ଦବୁନୁ। ଆମ ଡଙ୍ଗର ଯଦି ଗଲାବେଳେ ଆମ ଗାଁ ଲାଗି ବିପଦ ଅଛି।
ଆଜି ବାଟିଗୁଡ଼ାରେ ଜଙ୍ଗଲ ଆଜ୍ଞା ଭାଙ୍ଗିଦେଲେ, ଆମେ ସେଟାକେ ଛାଡ଼ୁ ନେଇ ଛାଡ଼ୁ, ଆମେ ଗାଁ ଲୋକ ଛାଡ଼ୁ ନେଇ ଛାଡ଼ୁ। ଦାବି ରଖୁଛୁ, ଆମେ ସେଟାକେ ନେଇ ଛାଡ଼ୁ, ଆମେ କେତେବେଳେ ବି ଛାଡ଼ି ନି ପାରୁ। ଆମର ସେ ଜଙ୍ଗଲ ଉପରେ ଇଷ୍ଟ ଦେବୀ ମା ଅଛନ୍।
ଡିସ୍କସନ୍ ସରିଥିଲା, ସେମାନେ ସବୁ ତ କ୍ୱେଶ୍ଚନ୍ ପଚାରିଥିଲେ। ଯାହା ଯାହା ଆମର ଏଇଟା ପଢ଼ିବ, ଆମର ଯେଉଁଟା ପଢ଼ା ହେଲା, ପ୍ରୋଜେକ୍ଟ ପ୍ରପୋନେଣ୍ଟସ୍ ଯେଉଁଟା ପଢ଼ିଲେ, ତା ଉପରେ କ୍ୱେଶ୍ଚନ୍ଟା ନା କରି କରି ଅଲଗା କ୍ୱେଶ୍ଚନ୍ ବି କଲେ, ସେଟା ବି ଠିକ୍ ଅଛି। ବହୁତ ଭଲ କ୍ୱେଶ୍ଚନ୍ ବି ଥିଲା ତାଙ୍କର। ପରିବେଶ, ଜଙ୍ଗଲ ପରିବେଶ କେମିତି ସୁରକ୍ଷିତ ରହିବ, ସେମାନେ ଏତେ କଷ୍ଟରେ ଯେଉଁ ଜଙ୍ଗଲଟାକୁ ବଢ଼େଇଛନ୍ତି, ସେ ଜଙ୍ଗଲଟା କେମିତି ମାନେ କ୍ଷତି ନ ହେଉଛି, ସେଇଟା ତାଙ୍କର ରହିଲା। ଇଷ୍ଟ ଦେବୀ ଉପରେ ରହିଲା, ମାନେ ଏଇଟା ତାଙ୍କର ଏଇଟା ରହିଲା।